ଜୟ ହିନ୍ଦ ଫ୍ରେଣ୍ଡସ୍। ଗତକାଲି ଆମ ଭାରତକୁ ବହୁତ ବଡ଼ ଉପଲବ୍ଧି ହାସଲ ହୋଇଛି। ଭାରତର ଏହି ଉପଲବ୍ଧିକୁ ଆମ ପଡ଼ୋଶୀ ଶତ୍ରୁ ଦେଶ କେବେ ବି ହଜମ କରିପାରିବେ ନାହିଁ। ସମସ୍ତ ଭାରତବାସୀ ଅନେକ ଦିନରୁ ଅପେକ୍ଷା କରି ଆସୁଥିଲେ, କେବେ ପ୍ରଳୟ ମିସାଇଲର ଅନ୍ତିମ ପରୀକ୍ଷଣ ହେବ ଏବଂ ସୀମାରେ ମୁତୟନ ହେବା ଖବର ଆସିବ। ତେବେ ଏହି ଦୁଇଟି ଯାକ ଖବର ଏକା ସାଙ୍ଗରେ ଆସିଛି। ଏହି ଖବର ଭାରି ଇମ୍ପୋର୍ଟାଣ୍ଟ ଅଟେ ଆମ ଭାରତର ପଏଣ୍ଟ ଅଫ ଭ୍ୟୁରେ। ତେଣୁ ଏହା ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ କରିଦିଅନ୍ତୁ। ପ୍ରଳୟ ମିସାଇଲ ପରୀକ୍ଷଣ ପୂର୍ବରୁ ଗତ 4 ଦିନ ତଳେ 475 କିଲୋମିଟରର ଏକ ନୋଟମ ୱାର୍ଣ୍ଣିଂ ଇସ୍ୟୁ କରାଯାଇଥିଲା ବଙ୍ଗୋପସାଗରରେ। ଅନୁମାନ ଲଗାଯାଉଥିଲା ଡିଆରଡିଓ ଏକ୍ସଟେଣ୍ଡେଡ ରେଞ୍ଜର ବ୍ରହ୍ମୋସ ମିସାଇଲ କିମ୍ବା ପ୍ରଳୟ ବାଲିଷ୍ଟିକ ମିସାଇଲର ପରୀକ୍ଷଣ କରିପାରେ। ଏକ୍ଜାକ୍ଟଲି ଏହା ହିଁ ହେଲା। ଡିଆରଡିଓ ଦ୍ୱାରା ଗତକାଲି ସକାଳ 9ଟା 50 ମିନିଟରେ ପ୍ରଳୟ ବାଲିଷ୍ଟିକ ମିସାଇଲର ସଫଳ ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣରେ ମିସାଇଲକୁ ଯାହା ବି ମିଶନ ଅବଜେକ୍ଟିଭ ଦିଆଯାଇଥିଲା, ତାହା ସଫଳତାର ସହିତ ପୁରା କରିଥିଲା। ଏହି ପରୀକ୍ଷଣ ସମୟରେ ମିସାଇଲକୁ ଟ୍ରାକ୍ କରି ଡାଟାକୁ ଆନାଲାଇଜ କରିବା ପାଇଁ ଟ୍ରାକିଂ ସିଷ୍ଟମର ବ୍ୟାଟେରୀକୁ ମୁତୟନ କରାଯାଇଥିଲା, ଯାହାଫଳରେ ମିସାଇଲର ଅଲଗା ଅଲଗା ସିକ୍ରେଟ ତଥ୍ୟକୁ ପରଖା ଯାଇଥିଲା ଏବଂ ଫାଇନାଲି ଡାଟା ରିଲିଜ କରାଗଲା। ପ୍ରଳୟ ବାଲିଷ୍ଟିକ ମିସାଇଲ 100% ସଫଳତାର ସହିତ ପରୀକ୍ଷଣ ହେଲା। ଆପଣମାନେ ସମସ୍ତେ ଜାଣନ୍ତି, ପ୍ରଳୟ ବାଲିଷ୍ଟିକ ମିସାଇଲର ରେଞ୍ଜ 150ରୁ 500 କିଲୋମିଟର ହୋଇଥାଏ। ଯଦି 150 କିଲୋମିଟର ରେଞ୍ଜରେ ହମଲା କରାଯିବ, ତେବେ 1000 କିଲୋଗ୍ରାମର ୱାରହେଡକୁ ବହନ କରି ଭାରି ବିଧ୍ୱଂସକ ତାଣ୍ଡବ କରିପାରେ। ଯଦି 500 କିଲୋମିଟର ରେଞ୍ଜରେ ହମଲା କରାଯିବ, ତେବେ ୱାରହେଡର ଓଜନ 500 କିଲୋଗ୍ରାମ କରି ଯେକୌଣସି ଟାର୍ଗେଟକୁ ନଷ୍ଟ କରାଯାଇପାରେ। ପ୍ରଳୟ ମିସାଇଲକୁ ତିଆରି କରିବାର ମୁଖ୍ୟ କାରଣ ହେଲା ସୀମାବର୍ତ୍ତୀ ଅଞ୍ଚଳରେ ଶତ୍ରୁ ଦେଶ ଦ୍ୱାରା ତିଆରି କରାଯାଇଥିବା ମିଲିଟାରୀ ବେସ୍କୁ ନଷ୍ଟ କରିବା। ଅର୍ଥାତ୍ ଏଲ୍ଏସି ହେଉ କିମ୍ବା ଏଲ୍ଓସି ନିକଟରେ 500 କିଲୋମିଟର ରେଞ୍ଜରେ ଥିବା ଶତ୍ରୁ ଦେଶର ମିଲିଟାରୀ ବେସ୍, ରାଡାର ସିଷ୍ଟମ, ସଶସ୍ତ୍ର ବାହନ, ରନୱେ ଏବଂ ବଙ୍କର ଆଦିକୁ ଧ୍ୱଂସ କରାଯାଇପାରେ। ପ୍ରଳୟ ମିସାଇଲର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା ବାୟୁରେ ମେନୁଭର କରିଥାଏ। ସାଧାରଣତଃ ବାଲିଷ୍ଟିକ ମିସାଇଲ ବାୟୁରେ ମେନୁଭର କରିନଥାନ୍ତି ଏବଂ ନିର୍ଦ୍ଧାରିତ ପଥରେ ଆଟାକ୍ କରିଥାଏ। କିନ୍ତୁ ପ୍ରଳୟ ମିସାଇଲକୁ ଏମିତି ଡିଜାଇନ କରାଯାଇଛି ଯେ ଟର୍ମିନାଲ ଫେଜରେ ମେନୁଭର କରି ଶତ୍ରୁ ଦେଶର ରାଡାର ସିଷ୍ଟମ ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ଅତି ସହଜରେ ଚକମା ଦେଇପାରେ। ଏହାଛଡ଼ା ପ୍ରଳୟ ମିସାଇଲରେ ଇନଫ୍ରାରେଡ୍ ଏବଂ ଥର୍ମାଲ ସ୍କାନର ଫେସିଲିଟି ରହିଛି, ଯାହାଫଳରେ ରାତିରେ ମଧ୍ୟ ଏହାର ମାରକ କ୍ଷମତା ପିନ୍ ପଏଣ୍ଟ ଏକୁରେସି ପ୍ରୋଭାଇଡ କରିଥାଏ। ୱାରହେଡ୍ ମାମଲାରେ ମଧ୍ୟ ପ୍ରଳୟ ବାଲିଷ୍ଟିକ ମିସାଇଲକୁ ଅଗ୍ରଣୀ ମାନାଯାଏ, କାରଣ ପ୍ରଳୟ ମିସାଇଲ ମୋଟ ଛଅ ପ୍ରକାର ୱାରହେଡକୁ ବହନ କରିପାରେ। ଏଥିରେ high explosive penetration, cluster munition, fragmentation, chemical ଏବଂ ଥର୍ମୋବେରିକ ୱାରହେଡକୁ ଖଞ୍ଜା ଯାଇପାରେ। ଆମେ ସମସ୍ତେ ଜାଣୁ, ପ୍ରଳୟ ମିସାଇଲ ଭାରି ମେନୁଭର କରିଥାଏ, ତେଣୁ ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମକୁ ଚକମା ଦେଇପାରେ। କିନ୍ତୁ ପ୍ରଳୟ ମିସାଇଲର ସ୍ପିଡକୁ ନେଇ କୌଣସି ତଥ୍ୟ ପବ୍ଲିକ ଡୋମିନରେ ଉପଲବ୍ଧ ନାହିଁ। କିନ୍ତୁ ବିଶେଷଜ୍ଞଙ୍କ ମତରେ ପ୍ରଳୟ ବାଲିଷ୍ଟିକ ମିସାଇଲ ନିଜର ଟର୍ମିନାଲ ଫେଜରେ 2000 କିଲୋମିଟର ପ୍ରତି ଘଣ୍ଟା ବେଗ ହାସଲ କରିପାରେ ଏବଂ ଏହି ମିସାଇଲର ଏକ୍ୟୁରେସି 10 ମିଟର ବା 33 ଫୁଟ। ପ୍ରଳୟ ମିସାଇଲର ପରୀକ୍ଷଣ ଏବଂ ବିଶେଷତା ଜାଣିବା ପରେ ବର୍ତ୍ତମାନ ଜାଣି ନିଅନ୍ତୁ ମୁତୟନ ବିଷୟରେ। କୁହାଯାଉଛି, ଭାରତ ସରକାରଙ୍କ ଦ୍ୱାରା ପ୍ରଳୟ ବାଲିଷ୍ଟିକ ମିସାଇଲକୁ ଏଲ୍ଏସି ଏବଂ ଏଲ୍ଓସିରେ ମୁତୟନ ପାଇଁ ମଞ୍ଜୁରୀ ମିଳିଯାଇଛି। ପ୍ରଥମ ଚରଣରେ 120ଟି ପ୍ରଳୟ ବାଲିଷ୍ଟିକ ମିସାଇଲ ସୀମାର ସୁରକ୍ଷା କରିବ। ଏହାର ମୁତୟନ ସରିବା ପରେ ଆଉ 350ଟି ମିସାଇଲର ଅର୍ଡର ପ୍ଲେସ୍ କରାଯିବ, ଯାହାଫଳରେ ଶତ୍ରୁ ଦେଶର ଦୁଇଟି ଯାକ ସୀମାରେ ପ୍ରଳୟ ବାଲିଷ୍ଟିକ ମିସାଇଲ ଭାରତକୁ ସୁରକ୍ଷା ପ୍ରଦାନ କରିବ। ଏହାଛଡ଼ା ଆମ ଭାରତର ରକେଟ ଫୋର୍ସରେ ମଧ୍ୟ ପ୍ରଳୟ ମିସାଇଲର ଇମ୍ପୋର୍ଟାଣ୍ଟ ପାର୍ଟ ରହିବ। ଏହି ଟପିକକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.